ବର୍ତ୍ତମାନ ସମୟରେ ଏମିତି କୌଣସି କ୍ଷେତ୍ର ନାହିଁ ଯେଉଁଠି ମହିଳାମାନେ ନିଜର ପରିଚୟ ତିଆରି କରିନଥିବେ। ସବୁ କାମରେ ପାରଙ୍ଗମ। ତେବେ ଥରେ ଦେଖନ୍ତୁ ଏହି ଯୁବତୀ ଜଣଙ୍କୁ, ଯିଏ ଜଣାଇ ଦେଇଛନ୍ତି କି ନାରୀ ଅବଳା କି ଦୁର୍ବଳା ନୁହଁ, ଆଉ ଗୋଟେ ନାରୀ ହିଁ ଚାହିଁଲେ କରିପାରେ ସବୁ ଅସମ୍ଭବକୁ ସମ୍ଭବ। ଏହି ଟ୍ରାଇସାଇକେଲ ଚଳାଉଥିବା ଯୁବତୀ ଜଣକ ଜନ୍ମରୁ ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ନିଜ ଉଦ୍ୟମ ଓ ଆତ୍ମବିଶ୍ୱାସ ବଳରେ ଏବେ ପେଟ ପୋଷିବା ପାଇଁ ହୋଇପାରିଛନ୍ତି ସକ୍ଷମ। କଟକ ଜିଲ୍ଲା ବାଙ୍କି ବ୍ଲକ କଳାପଥର ପଞ୍ଚାୟତ କୃଷ୍ଣପଲ୍ଲୀ ଗ୍ରାମର ଦିବ୍ୟାଙ୍ଗ ଯୁବତୀ ସସ୍ମିତା ମଲ୍ଲିକ, ବୟସ 33 ବର୍ଷ ହେବ। ପିଲାଟି ଦିନରୁ ଦୁଇ ଗୋଡ଼ ଅକ୍ଷମ ଥିବା ସସ୍ମିତା ବାପାଙ୍କର ବଡ଼ ଝିଅ। ବାପା ମୂଲ ଲାଗି ଦୁଇ ପଇସା ରୋଜଗାର କରି ପରିବାର ଭରଣ ପୋଷଣ କରୁଥିଲେ। ମାତ୍ର ଶରୀର ଅସୁସ୍ଥ ହୋଇପଡ଼ିବାରୁ ଏବେ ସେ କିଛି କାର୍ଯ୍ୟ କରିପାରୁନାହାନ୍ତି। ଏତିକି ବେଳେ ପରିବାରର ବୋଝ ମୁଣ୍ଡାଇ ସସ୍ମିତା ନିଜେ ତୁଳି ଓ ରଙ୍ଗରେ ପଟ୍ଟଚିତ୍ର ଆଙ୍କି ମାସକୁ 2ରୁ 3 ହଜାର ଟଙ୍କା ରୋଜଗାର କରି ଚଳୁଛନ୍ତି। ସସ୍ମିତା ବାପା ମାଙ୍କୁ ଦି ଓଳି ଦିମୁଠା ଖାଇବାକୁ ଯୋଗାଇ ପାରୁଛନ୍ତି। ତେବେ ତାଙ୍କ ଯିବା ଆସିବା ପାଇଁ ଦୀର୍ଘ 7 ବର୍ଷ ପୂର୍ବେ ମିଳିଥିବା ଟ୍ରାଇସାଇକେଲରେ ପଟ୍ଟଚିତ୍ର ଶିଖିବା ପାଇଁ ଯାଉଥିବା ବେଳେ ଏବେ ସେହି ଟ୍ରାଇସାଇକେଲଟି ପୁରୁଣା ହୋଇଯାଇଥିବାରୁ ଭାଙ୍ଗିଗଲାଣି। ଏପଟେ ରହିବାକୁ ନାହିଁ ପକ୍କା ଘର ଖଣ୍ଡିଏ, ପାଲ ତଳେ ବିତୁଛି ଜୀବନ। ତା ସାଙ୍ଗକୁ ଘରେ ନାହିଁ ବିଜୁଳି ଆଲୁଅ। ସରକାରୀ ସାହାଯ୍ୟ କହିଲେ ମାସିକ ଭିନ୍ନକ୍ଷମ ଭତ୍ତା ଓ 3 ଜଣଙ୍କୁ ମିଳୁଥିବା 15 କେଜି ଚାଉଳ। ଏତିକିରେ ଚାଲିଛି ତେଲ ଲୁଣର ସଂସାର।
ମୋ ନାଁ ସସ୍ମିତା ମଲ୍ଲିକ। ମୁଁ ଏ ପଟ୍ଟଚିତ୍ର କାମ 5 ବର୍ଷ ହେଲା କଲିଣି। ରମେଶ ସାର୍ ମୋତେ ଆଣିକି ସବୁ ଜିନିଷ, ମ୍ୟାଟେରିଆଲ୍ କାମ ସବୁ ଯୋଗାଇ ଦେଉଛନ୍ତି। ବାପା ମୋର ବହୁତ ଗରିବ, ମୂଲ ଲାଗିକି ଆମକୁ ପୋଷୁଛନ୍ତି। ସରକାରଙ୍କୁ ମୋର ଏତିକି ଅନୁରୋଧ, ଯଦି ମୋତେ କିଛି ସରକାରୀ ସହାୟତା ଯୋଗାଇ ଦେବେ ତ ମୁଁ ବହୁତ ଉପକୃତ ହେବି। ଘର ଖଣ୍ଡେ ଦରକାର ଆଉ କିଛି ପଇସା ରୋଜଗାର ଘର ଚଳିବା ପାଇଁ। ମୁଁ ଏଇ କାମ କରିକି ମୋ ଘର ରୋଜଗାର ଗୁଜୁରାଣ ମେଣ୍ଟଉଛି। ମୁଁ ଏକ ଭିନ୍ନକ୍ଷମ, ଚାଲି ପାରେନି। ମୋ ସାଇକେଲରେ ମୁଁ ଯାଇକି କାମ କରୁଛି ଆଉ ଏମିତି ଅସୁବିଧାର ସମ୍ମୁଖୀନ ହେଉଛି। ତ ସରକାର ଯଦି କିଛି ସହାୟତା ଆମକୁ ଯୋଗାଇ ଦେବେ, ତାହେଲେ ଆମେ କିଛି ଉପକୃତ ହେଇପାରିବୁ। ମୋର ନିହାତି ଘର ଖଣ୍ଡିଏ ଦରକାର, ଘରକୁ ଲାଇନ୍ ଟିକେ ଦରକାର ଆଉ କିଛି ରୋଜଗାରକ୍ଷମ ହେବା ପାଇଁ କିଛି ପଇସା ଦରକାର। ତ ସରକାର ଯଦି ଏତିକି ସହାୟତା କରିବେ, ତାହେଲେ ମୁଁ ଉପକୃତ ହେଇପାରିବି।
ଆଜ୍ଞା, ସେ ଗୋଟେ ଦିବ୍ୟାଙ୍ଗ, ଗୋଡ଼ ତାର ମାନେ ଚାଲିବା ପାଇଁ ବା ଠିଆ ହେବା ପାଇଁ ପୁରା ଅକ୍ଷମ। ସେ ତ କିଛି କାମ କରିପାରୁନି। ତା ବାପାଙ୍କର ଅବସ୍ଥା ବି ପୁରା ଖରାପ, ଯିଏକି ବି ଦୁଇ ପଇସା ଇନକମ୍ କରିବା ବି ମାନେ ମୂଲ ଲାଗିବା ପାଇଁ ବି ତାଙ୍କର କଷ୍ଟ। ଆଉ ଘର ଦେଖିଲେ ବି ପାଲ ଟାଣିକି ସେ ଘରେ ରହୁଛନ୍ତି। ନା ବିଜୁଳି ଅଛି, ନା କିରୋସିନି ଟିକେ ବି ତାଙ୍କୁ ସୁବିଧାରେ ମିଳିପାରୁଛି। କିନ୍ତୁ ସବୁ ଦୃଷ୍ଟିରୁ ନଜରକୁ ରଖି ମୁଁ ସେ ପିଲାଟିକୁ ମୁଁ କାମ ଶିଖେଇ ଏବେ କିଛି ତାକୁ ଇନକମ୍ ଦେଇପାରୁଛି। ମୁଁ ରିକ୍ୱେଷ୍ଟ କରୁଛି ସରକାରଙ୍କୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଯେ ସେ ପିଲାଟିକି ଯଦି ଗୋଟିଏ ଘର ଦିଆଯାଏ ଏବଂ ତା'ର ବିଜୁଳି ମଧ୍ୟ ତାକୁ ଘରକୁ ଯୋଗାଇ ଦିଆଯାଏ, ସେ ପିଲାଟି କିଛି କାମ କରିପାରିବା ସହିତ ତା ଘରର ପରିବାର ସିଏ ପୋଷଣ କରିପାରିବ।
ଯେଉଁ ପିଲାଟା ଏବେ ଛୋଟ, ଗୋଡ଼ ତାର ନାହିଁ, ମାନେ ଚାଲିପାରୁନି, ସାଇକେଲ ଖଣ୍ଡେ ବି ନାହିଁ। ତା ଘର ବି ଚାଳ ଘର, ପାଲ ପଡ଼ିଛି ଆଉ ତାର ବି ଲାଇନ୍ ନାହିଁ ତାଙ୍କ ଘରେ। ସରକାର ଯଦି କିଛି ସାହାଯ୍ୟ କରିପାରିବେ ଏଇ ଛୋଟ ପିଲାଟାଙ୍କୁ, କିଛି ଉପକୃତ ହେବ।
ନିଜେ ଚାଲିପାରୁନଥିବା ବେଳେ ପରିବାର କିପରି ଚଳାଇବେ, ସବୁବେଳେ ସେହି ଚିନ୍ତାରେ ସସ୍ମିତା। ବାପା ମାଙ୍କର ବଡ଼ ଝିଅ ହୋଇଥିବା ବେଳେ ସାନ ଭାଇ ବାହାର ରାଜ୍ୟକୁ କାମ କରିବାକୁ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଯାଇଥିଲେ ମଧ୍ୟ ଆଉ ଫେରିନାହିଁ, ଯାହା ଏହି ପରିବାରକୁ ଆହୁରି ଦୁଃଖ ଭିତରକୁ ଟାଣି ନେଇଛି। ବାପାଙ୍କର ଅସୁସ୍ଥତାର ଚିକିତ୍ସା ପାଇଁ ମଧ୍ୟ ଅର୍ଥ ସାଜୁଛି ବାଧକ। ତଥାପି ମନୋବଳକୁ ଦୃଢ଼ କରି ଜଣେ ଭଲ ପଟ୍ଟଚିତ୍ର ଶିଳ୍ପୀଟିଏ ହୋଇପାରିଛନ୍ତି। ତେବେ ପଟ୍ଟଚିତ୍ରର ସାମଗ୍ରୀ, ରଙ୍ଗ, କପଡ଼ା ନିଜେ କିଣି ଆଣି ପ୍ରସ୍ତୁତ କରି ବିକ୍ରି କରିପାରିଲେ ଆଉ ଅଧିକ ଦୁଇ ପଇସା ରୋଜଗାର କରିପାରନ୍ତି ସସ୍ମିତା। ଏପଟେ ବାପା 1997 ମସିହାରେ ଇନ୍ଦିରା ଆବାସ ଯୋଜନାରେ ପାଇଥିବା ଘରର ଛାତ ଫାଟି ପାଣି ଗଳୁଛି। ବର୍ଷା ଦିନ ଆସିଲେ ଘର ଭିତରେ ପଟ୍ଟଚିତ୍ର ଆଙ୍କିବା ମୁସ୍କିଲ ହୋଇପଡ଼େ ସସ୍ମିତାଙ୍କ ପାଇଁ। ବାଧ୍ୟ ହୋଇ ପାଲ ତଳେ ବସି ଆଙ୍କିବାକୁ ପଡ଼ିଥାଏ ତାଙ୍କୁ। ତେଣୁ ଆବାସ ଯୋଜନାରେ ଘର ଓ ଯିବା ଆସିବା କରିବା ପାଇଁ ଆଉ ଗୋଟିଏ ନୂଆ ଟ୍ରାଇସାଇକେଲ ସହିତ ଆର୍ଥିକ ସହାୟତା ଯୋଗାଇ ଦେଲେ ଭିନ୍ନକ୍ଷମ ଯୁବତୀ ସସ୍ମିତାଙ୍କ କଷ୍ଟ ଟିକେ ଲାଘବ ହେବା ସହ ତାଙ୍କ ମନୋବଳ ଆହୁରି ଦୃଢ଼ୀଭୂତ ହୋଇପାରନ୍ତା। ଏପଟେ ସସ୍ମିତାଙ୍କ ଖବର ଶୁଣି ବାଙ୍କି ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନା କହିଛନ୍ତି, ନୂଆ ଟ୍ରାଇସାଇକେଲ ସହ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ନିଶ୍ଚିନ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଯିବ।
ନା, ଏ ବିଷୟରେ ତ ମୁଁ ଅନଭିଜ୍ଞ ଥିଲି, ଆପଣମାନଙ୍କଠୁ ଜାଣିବାକୁ ପାଇଲି। ତ ଆମେ ତାକୁ ଟ୍ରାଇସାଇକେଲ ଇସ୍ୟୁ କରିବୁ। ଗୋଟେ ଇସ୍ୟୁ ହେଇଥିଲା, ସେଟା ପୁରୁଣା ହେଇଗଲାଣି, ଭାଙ୍ଗି ଭୁଙ୍ଗି ଗଲାଣି। ଆଉ ଗୋଟେ ନୂଆ ଆମେ ଇସ୍ୟୁ କରିବୁ। ପ୍ଲସ୍ ତା'ର ଆର୍ଥିକ ସହାୟତା ପାଇଁ ଆମେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରିବୁ।
ଆଜିର ଦୁନିଆରେ ଏମିତି ଅନେକ ମହିଳାମାନେ ନିଜକୁ ଅସହାୟ ମନେ କରୁଥିବା ବେଳେ ସସ୍ମିତା କେବେ ହେଲେ ନିଜକୁ ଅସହାୟ ମନେ କରିନାହାନ୍ତି। ତେବେ ସରକାର ଭିନ୍ନକ୍ଷମଙ୍କ ପାଇଁ ବିଭିନ୍ନ ଯୋଜନା କରିଥିବା ବେଳେ ସସ୍ମିତାଙ୍କ ଭଳି ଜଣେ ସ୍ୱାବଲମ୍ବୀ ଯୁବତୀଙ୍କ ପାଇଁ ଆଗକୁ କ'ଣ ବ୍ୟବସ୍ଥା କରାଯାଉଛି, ତାହା ଉପରେ ରହିଲା ସମସ୍ତଙ୍କ ନଜର। ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।